ମାମା, ତମେ?
ମିଷ୍ଟର ରାଉତଙ୍କ ଝିଅର ବାହାଘର, ସେଥିପାଇଁ କିଣାକିଣି କରିବାକୁ ଏଇ ପାଖକୁ ଆସିଲି। ଭାବିଲି ମୁଁ ଟିକେ ତତେ ଦେଖା କରି ଯିବି। ହଁ, ହେଲା ହେଲା ହେଲା। ଅନୁ, ବସ। କ'ଣ ପାଇଁ ଏତେ ସମୟ ଠିଆ ହେଇକି ରହିବୁ? ବସ।
ପ୍ଲିଜ୍ ବସ।
ଆଣ୍ଟି, ମୁଁ ଆପଣଙ୍କ ପାଇଁ କଫି ମଗେଇ ଦେଉଛି।
ଆରେ ନାଇଁ ନାଇଁ, ଥାଉ, ଆମେ ଏବେ ବାହାରି ଯିବୁ।
ପ୍ଲିଜ୍ ଆପଣ ବସନ୍ତୁ, ମୁଁ ମଗେଇ ଦେଉଛି।
ଆର୍ଯ୍ୟନର ରାଗ କମିଲାଣି ନା ସେ ଏବେ ବି ସେମିତି ଅବୁଝା ହେଇକି ଅଛି?
ନାଇଁ ନାଇଁ, ସେ ସବୁ ଭୁଲିଗଲାଣି, ଆଉ ଜିଦି କରୁନି।
ମୋ ରାଜକୁମାର ରାଗିଥିଲା, ହେଲେ କ'ଣ ପାଇଁ?
ନାଇଁ ମା, ଛୋଟ ପିଲାଟା ତ ଜିଦି କରୁଥିଲା, ମୁଁ ତାକୁ ବୁଝେଇ ଦେଇଛି, ଏବେ ଆଉ କିଛି ନାହିଁ।
କିଛି ନାହିଁ ମାନେ? ତମେ ଦି ଜଣ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ସେମିତି କିଛି ବି ନାହିଁ ମାମା। ଆକ୍ଚୁଆଲି ଆର୍ଯ୍ୟନ ପୁଣି ଥରେ ସେ ଢାବାକୁ ଯାଇକି ସେ ଢାବାରେ ଖାଇବ ବୋଲି କହୁଥିଲା, ହେଲେ ମୁଁ ଆଉ ଅନୁ ତାକୁ ମନା କରିଦେଲୁ। ସେଇଥିପାଇଁ ସେ ବାସ୍ ଟିକେ ଅଭିମାନ କରିଛି, ଆଉ କିଛି ବି ନାହିଁ।
ତାହେଲେ ତମେମାନେ ତାକୁ ନେଇକି ଯାଉନ କାହିଁକି? ସେଥିରେ ଅସୁବିଧା କ'ଣ ଅଛି? ସେ ଯଦି ସେଠିକି ଯାଇକି ଖୁସି ହେଉଛି, ତାହେଲେ ତମେମାନେ ତାକୁ ନେଇକି ଯାଉନ କାହିଁକି? ତା ଛଡ଼ା ମୋ ରାଜକୁମାର ତ ସବୁବେଳେ ଜିଦି କରେନି। ଆଉ ସିଏ ଯଦି କେବେ କେବେ କିଛି ଚାହୁଁଛି, ଇଚ୍ଛା କରୁଛି, ତାକୁ ଆମେ ପୂରା କରିବା କଥା ନା।
ମା, ମୁଁ ହିଁ ତାଙ୍କୁ ମନା କରିଥିଲି। ମୁଁ ଭାବିଲି ଯେ ଛୋଟ ଛୁଆଟା ତ, ଏମିତି ଜିଦ୍ ଅଭ୍ୟାସ ତାର ନ ପଡ଼ିଯାଉ।
ବିଲକୁଲ ବି ନୁହେଁ। ମୁଁ ତ କହୁଛି ସିଏ ଆଉ ତମେ ଦି ଜଣ କାହିଁକି, ବରଂ ଆମେ ସମସ୍ତେ ସେ ଢାବାକୁ ଖାଇବାକୁ ଯିବା।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।